ମୁନିଗୁଡ଼ା ସ୍ନାତକ ମହାବିଦ୍ୟାଳୟଠାରେ ଏଡ୍ସ ସଚେତନ ଶିବିର ଆୟୋଜିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସ୍ଥିତ ସ୍ନାତକ ମହାବିଦ୍ୟାଳୟଠାରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ସ୍ଥାନୀୟ ସ୍ନାତକ ମହାବିଦ୍ୟାଳୟରେ ଅଧ୍ୟକ୍ଷ ହୃଷିକେଶ ଜାଲି, ଅଧ୍ୟାପକ ଡକ୍ଟର ରାମନାଥ ମହାପାତ୍ର, ଅଧ୍ୟାପକ ବିଶ୍ୱନାଥ ନାୟକ ଗୋଷ୍ଠୀ ସ୍ୱାସ୍ଥ୍ୟ ତତ୍ତ୍ୱାବଧାନରେ ଏଡ୍ସ ସଂକ୍ରାନ୍ତୀୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଡ୍ସ ସଂକ୍ରାନ୍ତୀୟ ସଚେତନ କାର୍ଯ୍ୟକ୍ରମ ସହିତ STI ସଂକ୍ରମଣ ବିଷୟରେ ICTC councillor Ajay Kumar Parida ଓ ସଚେତକ ଗୌରାଙ୍ଗ ଚରଣ ବାରିକ, PHEO ସଂଯୁକ୍ତ ଗମାଙ୍ଗ, STS ଆଲୋକ କୁମାର ପଣ୍ଡା ଏବଂ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ମୁନିଗୁଡ଼ା ସ୍ନାତକ ମହାବିଦ୍ୟାଳୟ ଅଧ୍ୟାପକ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଅନ୍ୟାନ୍ୟ କର୍ମକର୍ତ୍ତା କାର୍ଯ୍ୟକ୍ରମର ସୁପରିଚାଳନାରେ ସାହାଯ୍ୟତା କରିଥିଲେ। ଏଡ୍ସ ବ୍ୟାପିବାର କାରଣ ଓ ତାହାର ପ୍ରତିକାର ବିଷୟରେ ICTC technician Gauranga Charan Barik ଏଡ୍ସ ସଚେତନ ବିଷୟରେ ସଚେତନ କରାଯାଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନଙ୍କ ଦ୍ୱାରା ସୁଦୀର୍ଘ ବକ୍ତବ୍ୟ ରଖିବା ସହିତ ସମାଜ ତଥା ନିଜକୁ କିପରି ଏଡ୍ସ ମହାମାରୀରୁ ଦୂରେଇ ରଖିବାରେ ବିଷୟରେ ସଚେତନ କରାଯାଇଥିଲା। ତତ୍ସହିତ ଏଡ୍ସ କାର୍ଯ୍ୟକ୍ରମର ଶେଷରେ ଅଧ୍ୟାପକ ବିଶ୍ୱନାଥ ନାୟକ ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମର ଶେଷ କରିଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।